ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସି ନପାରି ଖଟିଆରେ ବୁହାହେଲେ ପ୍ରସୂତି। ଏଭଳି ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଖଡ଼ିଆଳ ବ୍ଲକ ସମାଡ଼ପଦର ଗାଁରେ। ଗତ ରାତିରେ ପ୍ରମିଳା ମାଝୀ ନାମକ ଜଣେ ମହିଳା ଗର୍ଭ ଯନ୍ତ୍ରଣା ହେବାରୁ ଖଡ଼ିଆଳ ଡାକ୍ତରଖାନାକୁ ନେବାକୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଅଧ ବାଟରେ ଆମ୍ବୁଲାନ୍ସ ଗାଡ଼ି ଅଟକି ରହିଥିଲା। ଏହାପରେ ଖଟିଆରେ ବୋହି ନେଇଥିଲେ ପରିବାର ଲୋକ। ଦୀର୍ଘ 4 କିଲୋମିଟର ରାସ୍ତା ଆସିବା ପରେ ବାଟରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ମହିଳା ଜଣକ। ପରେ ପରିବାର ଲୋକେ ପୁଣି ମା ଏବଂ ଶିଶୁ କନ୍ୟାକୁ ଖଟିଆରେ ବୋହି ନିଜ ଗାଁ ସମାଡ଼ପଦରକୁ ଫେରି ଆସିଥିଲେ।
ପ୍ରଣାମ ଘିଚ।